ଏକ ନମ୍ବର ହାଟରେ ମାନେ ଯେଉଁ ଯେତିକି ମୁଁ ଇନଫର୍ମେସନ୍ ନେଇଛି, ଆମର ଟିମ୍ ବି ଯାଇଛି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। ବଟ୍ ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି। ତ ମୋର ଅନୁରୋଧ କି ଆମର ଯେଉଁ ଟ୍ରାଡ଼ିସନ୍ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମ୍ସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ। ବଟ୍ ସେ ମାନେ ଯେଉଁ ରାସ୍ତା ଉପରେ ପୂଜା ମଣ୍ଡପ ଅଛି, ତାକୁ ହଟାଇବାର କଥା ତ ଯେଉଁ ସାଲ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solve. ସେଠି ବି ଏକ ତାଙ୍କର ସଂଗଠନ ସାଙ୍ଗ ଡିସ୍କସନ୍ ଚାଲିଛି ଡିଜାଇନକୁ ନେଇକି, ସ୍ପେଶାଲି କି ହୋଲସେଲ୍ ମାର୍କେଟର ଡିଜାଇନ୍ ଟିକେ ଅଲଗା ରହୁଛି, ତାଙ୍କର vehicle management, then stock and ତାଙ୍କର ଯେଉଁ ଲେବର और ବାକି ଲୋକ ତାଙ୍କର ରହିବାର ବ୍ୟବସ୍ଥା ଆଣ୍ଡ ପୁଣି ରିଟେଲର ମାନେ ଆସିବେ, ତାଙ୍କର ଭେହିକଲର ବ୍ୟବସ୍ଥା କରିକି ଡିଜାଇନ୍ ଚାଲିଛି। ତାଙ୍କ ସାଙ୍ଗେ ଆଲୋଚନା କରିକି ଡିଜାଇନ୍ ଫାଇନାଲ୍ କରିକି ବିଡ଼ିଏ ସେ କାମ କରୁଛି, ବିଡ଼ିଏ ତା ଉପରେ ଅଧିକ କହିପାରିବ। ଏକ ନମ୍ବର ହାଟରେ ମାନେ ଯେଉଁ ଯେତିକି ମୁଁ ଇନଫର୍ମେସନ୍ ନେଇଛି, ଆମର ଟିମ୍ ବି ଯାଇଛି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। ବଟ୍ ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି। ତ ମୋର ଅନୁରୋଧ କି ଆମର ଯେଉଁ ଟ୍ରାଡ଼ିସନ୍ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମ୍ସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ। ବଟ୍ ସେ ମାନେ ଯେଉଁ ରାସ୍ତା ଉପରେ ପୂଜା ମଣ୍ଡପ ଅଛି, ତାକୁ ହଟାଇବାର କଥା ତ ଯେଉଁ ସାଲ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solve. ସେଠି ବି ଏକ ତାଙ୍କର ସଂଗଠନ ସାଙ୍ଗ ଡିସ୍କସନ୍ ଚାଲିଛି ଡିଜାଇନକୁ ନେଇକି, ସ୍ପେଶାଲି କି ହୋଲସେଲ୍ ମାର୍କେଟର ଡିଜାଇନ୍ ଟିକେ ଅଲଗା ରହୁଛି, ତାଙ୍କର vehicle management, then stock and ତାଙ୍କର ଯେଉଁ ଲେବର और ବାକି ଲୋକ ତାଙ୍କର ରହିବାର ବ୍ୟବସ୍ଥା ଆଣ୍ଡ ପୁଣି ରିଟେଲର ମାନେ ଆସିବେ, ତାଙ୍କର ଭେହିକଲର ବ୍ୟବସ୍ଥା କରିକି ଡିଜାଇନ୍ ଚାଲିଛି। ତାଙ୍କ ସାଙ୍ଗେ ଆଲୋଚନା କରିକି ଡିଜାଇନ୍ ଫାଇନାଲ୍ କରିକି ବିଡ଼ିଏ ସେ କାମ କରୁଛି, ବିଡ଼ିଏ ତା ଉପରେ ଅଧିକ କହିପାରିବ।